ପାଇଁ ଚିନ୍ତା ଲାଗୁଛି ଅପରାଜିତା। ଆଳି ପିସି କ'ଣ କରିପାରନ୍ତି ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ, ତାପରେ ବି ତମେ ତା ସହିତ ପଙ୍ଗା ନେବାକୁ ଯାଉଛ।
ଆଳି ଆଣ୍ଟିଙ୍କ କାହାଣୀକୁ ଶେଷ ନ କଲେ ଆମେ ସବୁଦିନ ଏମିତି କିଛି ନା କିଛି ସମସ୍ୟାକୁ ସାମ୍ନା କରୁଥିବା ଦିଗ୍ବିଜୟ, ଏମିତି ହଇରାଣ ହେଉଥିବା, ଚିନ୍ତାରେ ରହିବା। ତମେ କ'ଣ ଏଇଆ ଚାହଁ? ଡରନି ଦିଗ୍ବିଜୟ, ମୋ ଉପରେ ଭରସା ରଖ, ମୋର କିଛି ବି ହବନି।
ଲାଲ ତମ ସାଙ୍ଗରେ ଯିବ।
କିନ୍ତୁ
କିନ୍ତୁ କିଛି ବି ନୁହେଁ, ଲାଲ ତମ ସାଙ୍ଗରେ ଯିବ ମାନେ ଯିବ। ମୁଁ ଏତେ ଅସହାୟ ଯେ ଏମିତିଆ ପରିସ୍ଥିତିରେ ମୋ ସ୍ତ୍ରୀକୁ ସାହାଯ୍ୟ ବି କରିପାରୁନି। ଲାଲକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
ତମେ ଅପରାଜିତା ମାଙ୍କ ସହିତ ବାହାରି ଯାଅ, ଘରେ ଯାହା ମ୍ୟାନେଜ କରିବାକୁ ପଡ଼ିବ ମୁଁ କରିଦେବି।
ଠିକ ଅଛି ଦିଗ୍ବିଜୟ ଭାଇ, ତମେ କହୁଛ ଯଦି ମୁଁ ଅପରାଜିତାଙ୍କ ସହିତ ନିଶ୍ଚୟ ଯିବି। ଆଉ ମୁଁ ତମକୁ ପ୍ରତିଜ୍ଞା ଦଉଛି ତାଙ୍କୁ ସୁରକ୍ଷିତ ଭାବରେ ଏଠିକି ଫେରେଇକି ନେଇକି ଆସିବି।
ହେ ଭଗବାନ, ଏ ତୁ କଣ କଲୁ ଭୋଳା? ମାଙ୍କ ମୂର୍ତ୍ତିକୁ ଭାଙ୍ଗିଦେଲୁ। ଜାଣିଛୁ ଏଇଟା କେତେ ବଡ ଅଶୁଭ?
ମୋତେ ତ ପଦ୍ମା ମାଙ୍କୁ ଦିଗ୍ବିଜୟ ବାବୁଙ୍କ ରୁମ୍କୁ ଯିବାକୁ ଖାଲି ଅଟକେଇବାର ଥିଲା। ଯଦି ନହେଲେ ଇଏ ଯଦି ବବଲି ମାଙ୍କୁ ଦେଖିଦେଇଥାନ୍ତେ, ମୁଁ ତାଙ୍କୁ କି ଜବାବ ଦେଇଥାନ୍ତି? ମୁଁ ତାଙ୍କ ସାଙ୍ଗରେ ଧକ୍କା ହେଇଗଲି। ତାଙ୍କ ହାତରେ ମାଙ୍କ ମୂର୍ତ୍ତି ଥିଲା, ଏ କଥା ମୋତେ ଜଣା ନଥିଲା। ଭଗବାନ କରନ୍ତୁ ଆମର କିଛି ଅମଙ୍ଗଳ ନ ହଉ।
ଏଇ, ଇଏ ତୁ କଣ କଲୁ? ଏତେ ତରତର କଣ ପାଇଁ?
ମୋତେ କ୍ଷମା କରିଦିଅନ୍ତୁ ମା, ମୋର ଭୁଲ ହେଇଯାଇଛି।
ଭୁଲ ତ ହେଇଛି, ଜାଣିଛୁ ଏବେ ୟାର ଫଳାଫଳ ସମସ୍ତଙ୍କୁ ଭୋଗିବାକୁ ପଡିବ।
ନାଇଁ ନାଇଁ ମା, କିଛି ହବନି, ଆମ ସାଙ୍ଗରେ କିଛି ବି ଖରାପ ହବନି। ଆମେ ଜାଣିଶୁଣି ତ କିଛି କରିନେ ନା, ତେଣୁ କିଛି ବି ହବନି।
ଏ କଥାର ତୁ କିଛି ଗ୍ୟାରେଣ୍ଟି ଦେଇପାରିବୁ? ମୁଁ ଭାବିଥିଲି ଦିଗ୍ବିଜୟକୁ ଯାଇ ଏ ମୂର୍ତ୍ତି ଦେଇ ତାକୁ କହିବି, ଏ ମୂର୍ତ୍ତି ତୋ ପାଖରେ ସବୁଦିନ ପାଇଁ ରଖିବୁ, ତୋର ମଙ୍ଗଳ ହବ। କିନ୍ତୁ ଦେଖିଲା ବେଳକୁ।
ଦୁଃଖ କରନି ଭାଉଜ, ତମେ ଯାହା ଭାବିଛ ସେୟା ହିଁ ହବ। ଭୋଳା ମୂର୍ତ୍ତି ଭାଙ୍ଗିଛି, ସେ ଏବେ ଯାଇକି ବଜାରରୁ ନେଇ ଆସିବ। ତମେ ମନ ଦୁଃଖ କରନି ଭାଉଜ।
ମୋ ମୁଣ୍ଡ କ'ଣ ହଉଛି? ମୋତେ ଆଜି ରାତିକ ସମୟ ଦିଅନ୍ତୁ, ମୁଁ କାଲି ସକାଳେ ଯେମିତି ହେଲେ ଯାଇକି ମୂର୍ତ୍ତି ନେଇ ଆସିବି।
ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ। ମୋ ଭୁଲର ଦଣ୍ଡ ଅପରାଜିତା ମାଆକୁ ଦିଅନ୍ତୁନି। ଏତିକି ଦୟା କରନ୍ତୁ ମା, ଏତିକି ଦୟା କରନ୍ତୁ।
ଡକ୍ଟର, ଆମେ ଆପଣଙ୍କ ଋଣ କେମିତି ଶୁଝିବୁ ଆମେ କିଛି ବୁଝିପାରୁନୁ, କିନ୍ତୁ ଆଜି ଆପଣ ଆମକୁ ସାହାଯ୍ୟ କରି ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି।
ଦେଖନ୍ତୁ, ମୁକ୍ତେଶ୍ୱର ବାବୁଙ୍କୁ ମୁଁ ଅନେକ ଦିନରୁ ଜାଣିଛି, ହେଲେ ତାଙ୍କ ପରିବାରକୁ ସାହାଯ୍ୟ କରିବିନି ଏମିତି କେମିତି ହେଇପାରିବ?
ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଡକ୍ଟର। ଆପଣ ଆମ କଥାକୁ ବିଶ୍ୱାସ କଲେ ଆଉ ଆମର ସହାୟତା ପାଇଁ ଆପଣ ପ୍ରସ୍ତୁତ ହେଇଗଲେ, ଏଇଟା ଆମ ପାଇଁ ବହୁତ ବଡ଼ କଥା ଡକ୍ଟର। ଆପଣଙ୍କ ବିନା ସାହାଯ୍ୟରେ ନା ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା।
ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କଲି, କିନ୍ତୁ ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ଏଠି ଯେମିତି ଟିକେ ବି ହଙ୍ଗାମା ନ ହୁଏ ଆଉ ହସ୍ପିଟାଲକୁ କୌଣସି ଲିଗାଲ ଆକ୍ସନର ସାମ୍ନା କରିବାକୁ ନ ପଡ଼େ।
ମୁଁ ଆପଣଙ୍କୁ କଥା ଦେଉଛି, ସେମିତି କିଛି ବି ହେବନି।
Best of luck.
ଏଇଟାକୁ ମୁଁ ପିନ୍ଧି ଦେଉଛି, ମେ ବି ଆଳି ପିସି ଆସୁଥାଇ ପାରନ୍ତି। ଆଚ୍ଛା ଲିସନ୍, ମୁଁ ଏବେ ପରଦା ପଛରେ ଲୁଚି ଯାଉଛି।
ଇଏ ତ ସତରେ ଅପରାଜିତା। ଆକୁ ଉଠେଇକି ଗୋଡାଉନକୁ ନେଇ ଚାଲ, ସେଇଠି ମୁଁ ଆ କାମ ବଢ଼େଇ ଦେବି। ଯାଅ।
ପଛକୁ ହଟିଯା, ପଛକୁ ହଟିଯା। ମୋ ପାଖକୁ ଆସିବ ତ ତମେ ଦି ଜଣ, ମୁଁ ପୁରା ହାଣିଦେବି।
ଆସି ଏତେ ସରି ହେଲୁଣି, ତଥାପି ତ ମୁହଁ ଛାଡ଼ିନୁ ନା? ଭଲରେ କହୁଛି, ଛୁରୀ ରଖ ଆଉ ମୋ ସାଙ୍ଗରେ ଚୁପଚାପ ଚାଲ, ନଚେତ୍ ତୋଠୁ ଛୁରୀ ଛଡ଼େଇ ତୋ ଛାତିରେ ଭୁସିବାକୁ ଏମାନଙ୍କୁ ବେଶୀ ସମୟ ଲାଗିବନି।
ମତେ ଯେତେବେଳେ ହସ୍ପିଟାଲ ଆଡମିଟ୍ କରାଗଲା ନା, ସେତେବେଳେ ହିଁ ମୁଁ ବୁଝି ଯାଇଥିଲି ଯେ ଏ ଖବରଟା ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଇଥିବ ଆଉ ଆପଣ ମୋତେ ପୁଣି ଥରେ ମାରିବାକୁ ଚାହିଁବେ। ଆଉ ସେଇଥିପାଇଁ ଆଳି ଆଣ୍ଟି, ମୋ ସୁରକ୍ଷା ପାଇଁ ମୁଁ ଆଗରୁ ହିଁ ବନ୍ଦୋବସ୍ତ କରିକି ରଖିଥିଲି।
ବାহ, ତୁ ତ କମ୍ ବଡ଼ ବାହାଦୁରୀ ନୁହଁ। ଆଚ୍ଛା, ତୋତେ କିଏ ସାହାଯ୍ୟ କରିଛି, ଡକ୍ଟର ନା ନର୍ସ?
ଏଠିକାର ସୁଇପର ମାଉସୀ, ଯେ ଝାଡ଼ୁ ପୋଛା କରନ୍ତି।
ସୁଇପର? ଏ ନାଟକ ବନ୍ଦ କର ଆଉ ଚୁପଚାପ ମୋ ସାଙ୍ଗରେ ଚାଲ। ମୁଁ ଯଦି ଚାହିଁବି ନା, ତାହେଲେ ତତେ ଏଠି ମାରିଦେବି, ହେଲେ ମୁଁ ସେମିତି କରିବିନି, କାହିଁକି ନା ସେମିତି କଲେ ମୋ କାମଟା ଖରାପ ହେଇଯିବ। ଆଉ ପୋଲିସ ଯେତେବେଳେ ଜାଣିଯିବ ଯେ ତୁ ମରିଯାଇଛୁ ବୋଲି, ସବୁ ସମ୍ପତ୍ତି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ପଳେଇବ। ଆଉ ତାପରେ କ'ଣ ମୁଁ ଖାଲି ହାତ ହେଇ ଦୁଆର ଦୂର ବୁଲିବି? ଶୁଣ, ମୁଁ ଲିପିକୁ ଉଠେଇ ଆଣିଛି, ସେ ମୋ କାମ କରିବ। ତା ପୂର୍ବରୁ ମୁଁ ତତେ କିଡନାପ୍ କରି କୋଉଠି ଲୁଚେଇକି ରଖିବି, ଆଉ ମୋ କାମ ହେଇସାରିଲା ପରେ ତତେ ମାରି ଶିଆଳ କିମ୍ବା ଶାଗୁଣାକୁ ଖୁଆଇଦେବି।
ଆଜି ପର୍ଯ୍ୟନ୍ତ ଲାଲ ମୋତେ ନ କହିକି କୁଆଡ଼େ କେବେ ବି ଯାଇନାହାନ୍ତି, ତାହେଲେ ହଠାତ୍ କୁଆଡ଼େ ଚାଲିଗଲେ? ମୋତେ କହିବା ଟିକେ ଆବଶ୍ୟକ ବି ଭାବିଲେନି। ତା ସାଙ୍ଗକୁ ତାଙ୍କ ଫୋନ୍ଟା ବି ସୁଇଚ୍ ଅଫ୍। ସେ କୁଆଡ଼େ ଚାଲିଗଲେ କେଜାଣି? ଓହୋ।
ଯାଆନ୍ତୁ, ନହେଲେ ମୁଁ ଏଠି ଚିତ୍କାର କରିବି।
ଚିତ୍କାର କରିବୁ? କାହାକୁ ଡାକିବୁ? କିଏ ତତେ ରକ୍ଷା କରିବ?
ଆରେ କିରଣ, ତମେ ଶୋଇନ? ନାଇଁ, ମୁଁ ବୁଝିପାରୁନି ଲାଲ ହଠାତ୍ କୁଆଡ଼େ ଚାଲିଗଲେ, ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍। ଏମିତି ପରିସ୍ଥିତିରେ ନିଦ କେମିତି ହବ କହିଲ?
ତମେ ଏ କଥା କାହାକୁ କହିଛ?
ନା।
ମୋ ମତରେ ଆମେ ଶୀଘ୍ର ଯାଇକି ମଣ୍ଟିକୁ ଏ ବିଷୟରେ ଜଣେଇବା ଦରକାର।
ମଣ୍ଟି ଏମିତିରେ ବି ମୋହିନୀଙ୍କ ପାଇଁ ବହୁତ ଚିନ୍ତା ଭିତରେ ଅଛନ୍ତି। ମୁଁ ତାଙ୍କର ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି।
ଆରେ ସେମିତି କିଛି ବି ନୁହଁ, ଦରକାର ପଡ଼ିଲେ ଆମେ ମୋହିନୀ କଥା ବୁଝିବୁ, କିନ୍ତୁ ଲାଲ କୁଆଡ଼େ ଗଲେ ସେଟା ପତା ଲଗାଇବା ନିହାତି ଜରୁରୀ।
ଆରେ ମୋତେ ପଚାରିଥିଲେ ମୁଁ କହିଦେଇଥାନ୍ତି।
ଲାଲ କୁଆଡ଼େ ଯାଇଛନ୍ତି ତମେ ଜାଣିଛ?
ଜାଣିଛି, କିନ୍ତୁ ତୁମକୁ ସତ କଥା ଏବେ କହିପାରିବିନି। ମୋତେ ଏବେ କିଛି ମିଛ କହିବାକୁ ପଡ଼ିବ। ଲାଲ ଭାଇ ଗାଁକୁ ଯାଇଛନ୍ତି, କାଲି ସକାଳୁ ଫେରିବେ। ମୋତେ ଲାଲ ଭାଇ କହିଥିଲେ ମୁଁ ଗାଁକୁ ଯାଉଛି, ଏକଥା ତୁ କାହାକୁ କହିବୁନି। ମୁଁ ଲୁଚେଇକି ରଖିଥିଲି। ଦେଖ, ଏବେ ତମ ଦି ଜଣଙ୍କୁ ଏକଥା ମୁଁ କହିଦେଲି, ତମେ ଦି ଜଣ ବି ଏକଥା କାହାକୁ କହିବନି, ଲୁଚେଇକି ରଖିବ। କାହିଁକି ନା ଆଳି ମ୍ୟାଡ଼ାମଙ୍କ ମୁଣ୍ଡରେ ଯଦି ଏକଥା ପଶିଗଲା, ତାଙ୍କ ଶୈତାନ ମୁଣ୍ଡରେ କି ଖେଳ ସିଏ ଖେଳିବେ କିଏ ଜାଣେ।
ମୁଁ ସମ୍ପତ୍ତି ହାତେଇ ବୋଲି ଏତେ କାମ କଲି, ହେଲେ ଦିଗ୍ବିଜୟ ଆଉ ତୁ ମିଶିକି ମତେ ଚୂନ ଲଗେଇଦେଲ ଆଉ ସମ୍ପତ୍ତି ପେପରରେ ନକଲି ସିଗ୍ନେଚର କରିଦେଲ। ତମ ଦି ଜଣଙ୍କର ସାହସ ତ କମ୍ ନୁହଁ।
ଆପଣ ଆଜି ପର୍ଯ୍ୟନ୍ତ ଯେତେ ସବୁ କୁତ୍ସିତ ଅପରାଧ କରିଛନ୍ତି, ସେ ସବୁ ଅପରାଧ ମୁଁ କରିଛି କହିକି ମିଛରେ ଜବରଦସ୍ତି ମୋ ଦ୍ୱାରା ଭିଡ଼ିଓ ବନେଇଦେଲେ ନାଇଁ? ଆପଣଙ୍କର ଏତେ ସାହସ କୋଉଠୁ ହେଲା?
ତୁ ମତେ ଆଖି ଦେଖାଉଛୁ? ହଁ, ଶୁଣ, ମୁଁ ଯାହା ବି କଲି ଏକଦମ ଠିକ କଲି, ବହୁତ ଭଲ କଲି। ଆଉ ଆଗକୁ କ'ଣ କରିବି ସେ କଥା ବି ଶୁଣି ରଖ। ମୁଁ ଦିଗ୍ବିଜୟକୁ ମାରିଦେବି ବୋଲି କହି ଧମକ ଦେଇ ତତେ ବାଧ୍ୟ କରି ଯେମିତି ତୁ ସବୁ ଅପରାଧ କରିଛୁ ବୋଲି ରେକର୍ଡ କରେଇଥିଲି, ଠିକ୍ ଏବେ ସେମିତି ଆନି ଆଉ ମୋହିନୀକୁ ମୁଁ ମାରିଦେବି ବୋଲି ଧମକ ଦେଇ ସବୁ ଅପରାଧ ମଣ୍ଟି କରିଛି ବୋଲି ତା ମୁହଁରୁ କୁହାଇବି। ଯେମିତି ଲିପି ଯେବେ ଅପରାଜିତା ହେଇ କୋର୍ଟକୁ ଯିବ, ତାକୁ ଆରେଷ୍ଟ କରାଯିବନି।
ବାह, ପ୍ଲାନ୍ ଉପରେ ପ୍ଲାନ୍ ବନାଉଛନ୍ତି ନାଇଁ ଆଳି ଆଣ୍ଟି? କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ସବୁଠୁ ବଡ଼ ପ୍ଲାନ୍ ସିଏ ବନାଉଛନ୍ତି ଯିଏ ଉପରେ ବସିଛନ୍ତି।
ଆଚ୍ଛା, ତାହେଲେ ସେ ଉପର ବାଲାର ପ୍ଲାନ୍ କ'ଣ ମତେ ଟିକେ କହିପାରିବୁ? ଅପରାଜିତା ଖସିକି ପଳେଇଲା, ବହୁତ ବଡ଼ ଗଡ଼ବଡ଼ ହେଇଗଲା। ଯାଅ, ଘର ସାରା ସବୁଆଡ଼େ ଖୋଜ, ସିଏ ଯେମିତି କୌଣସି ମତେ ଘରେ ନ ପହଞ୍ଚେ। ମୁଁ ସମ୍ପତ୍ତି ହାତେଇ ବୋଲି ଏତେ କାମ କଲି, ହେଲେ ଦିଗ୍ବିଜୟ ଆଉ ତୁ ମିଶିକି ମତେ ଚୂନ ଲଗେଇଦେଲ ଆଉ ସମ୍ପତ୍ତି ପେପରରେ ନକଲି ସିଗ୍ନେଚର କରିଦେଲ। ତମ ଦି ଜଣଙ୍କର ସାହସ ତ କମ୍ ନୁହଁ।
ଆପଣ ଆଜି ପର୍ଯ୍ୟନ୍ତ ଯେତେ ସବୁ କୁତ୍ସିତ ଅପରାଧ କରିଛନ୍ତି, ସେ ସବୁ ଅପରାଧ ମୁଁ କରିଛି କହିକି ମିଛରେ ଜବରଦସ୍ତି ମୋ ଦ୍ୱାରା ଭିଡ଼ିଓ ବନେଇଦେଲେ ନାଇଁ? ଆପଣଙ୍କ ଏତେ ସାହସ କୋଉଠୁ ହେଲା?
ତୁ ମତେ ଆଖି ଦେଖାଉଛୁ? ହଁ, ଶୁଣ, ମୁଁ ଯାହା ବି କଲି ଏକଦମ ଠିକ କଲି, ବହୁତ ଭଲ କଲି। ଆଉ ଆଗକୁ କ'ଣ କରିବି ସେ କଥା ବି ଶୁଣି ରଖ। ମୁଁ ଦିଗ୍ବିଜୟକୁ ମାରିଦେବି ବୋଲି କହି ଧମକ ଦେଇ ତତେ ବାଧ୍ୟ କରି ଯେମିତି ତୁ ସବୁ ଅପରାଧ କରିଛୁ ବୋଲି ରେକର୍ଡ କରେଇଥିଲି, ଠିକ୍ ଏବେ ସେମିତି ଆନି ଆଉ ମୋହିନୀକୁ ମୁଁ ମାରିଦେବି ବୋଲି ଧମକ ଦେଇ ସବୁ ଅପରାଧ ମଣ୍ଟି କରିଛି ବୋଲି ତା ମୁହଁରୁ କୁହାଇବି। ଯେମିତି ଲିପି ଯେବେ ଅପରାଜିତା ହେଇ କୋର୍ଟକୁ ଯିବ, ତାକୁ ଆରେଷ୍ଟ କରାଯିବନି।
ସାର୍, ଏବେ ଆପଣ ବୁଝିପାରିଲେ ତ ଅପରାଜିତା ନିଜକୁ ଅପରାଧୀ ବୋଲି କାହିଁକି କହୁଥିଲେ, ସବୁ ଦୋଷ ସେ ନିଜ ମୁଣ୍ଡକୁ କାହିଁକି ନେଇଥିଲେ? ସାର୍, ଏବେ ତ ଆପଣଙ୍କର ଆଉ କିଛି ସର୍ତ୍ତ ନାହିଁ ନା? ତାହେଲେ ଆସନ୍ତୁ, ଆମକୁ ହେଲ୍ପ କରନ୍ତୁ ଆଉ ସେ ଅଳି ପିସିକୁ ଆରେଷ୍ଟ କରି ଆମକୁ ବଞ୍ଚାନ୍ତୁ। ପ୍ଲିଜ୍ ସାର୍, ଆସନ୍ତୁ।
ମୋତେ ଅପରାଜିତା ମ୍ୟାଡ଼ାମଙ୍କୁ ଭେଟି ଆଗେ କଥା ହେବାକୁ ପଡ଼ିବ, ତାପରେ ଆଳି ମ୍ୟାଡ଼ାମଙ୍କୁ ଆରେଷ୍ଟ କରିବା କଥା ଭାବିବୁ।
ଏ ଦିଗ୍ବିଜୟ କୁଆଡ଼େ ଚାଲିଗଲା? ଆଉ ଏ ଲିପି ବି ତ କୋଉଠି ଦେଖାଯାଉନି। ଏ ଦି ଜଣ କୁଆଡ଼େ ଚାଲିଗଲେ?
ଦିଗ୍ବିଜୟ ବାବୁ ଜିଦ୍ କଲେ ଛାତ ଉପରକୁ ଯିବା ପାଇଁ। ଲିପି ମ୍ୟାଡ଼ାମ ତାଙ୍କୁ ନେଇକି ଛାତ ଉପରକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆସିଯିବେ।
ଆଚ୍ଛା ହଉ।
କିଛି ପ୍ରୋବ୍ଲେମ ହେଇଛି ନା କ'ଣ? ଆପଣଙ୍କ ମୁହଁ ପୁରା ଫିକା ପଡ଼ିଯାଇଛି। ଏକଦମ ଠିକ୍ ସମୟରେ ମୁଁ ଆସିଗଲି, ନଚେତ୍ ସମସ୍ୟା ହେଇଯାଇଥାନ୍ତା।
ଆଚ୍ଛା ଲିପି, ଗୋଟେ ମିନିଟ୍। ହ୍ୟାଲୋ,
ଆପଣଙ୍କ ସାଙ୍ଗରେ ଗେମ୍ ଚାଲିଛି ମ୍ୟାଡ଼ାମ୍। ଯାହାକୁ ଆପଣ ଲିପି ଭାବୁଛନ୍ତି ସିଏ ଅପରାଜିତା। ଅପରାଜିତା ମ୍ୟାଡ଼ାମ୍ ଆଉ ଲାଲ ବାବୁ ଆଉ ଦିଗ୍ବିଜୟ ବାବୁ ଆପଣଙ୍କୁ ବୋକି ବନାଉଛନ୍ତି।
ଏକଥା ଆପଣ କେମିତି ଜାଣିଲେ?
ଲାଲ ବାବୁ ମୋ ପାଖକୁ ପୁରା ପ୍ରମାଣ ସହିତ ଆସିଛନ୍ତି ମ୍ୟାଡ଼ାମ୍। ଆପଣ ହସ୍ପିଟାଲ ଯାଇଥିଲେ ନୁହେଁ? ସେଠି ଯେତେବେଳେ ଅପରାଜିତା ମ୍ୟାଡ଼ାମକୁ ଆପଣଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ଧରେଇଲେ, ତାପରେ ଆପଣ ନିଜ ମୁହଁରେ ସବୁ ଅପରାଧ ମାନି ନେଇଥିଲେ ଆଉ ଲାଲ ବାବୁ ଆପଣଙ୍କ କଥାକୁ ସବୁ ଭିଡ଼ିଓ କରିନେଇଥିଲେ। ଆରେ ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଡରନ୍ତୁନି। ଆପଣ ମୋତେ 10 ଲକ୍ଷ ଟଙ୍କା ଦେଲେ ହେଲେ ମୁଁ ଆପଣଙ୍କର କିଛି ବି ହେବାକୁ ଦେବିନି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଆଉ ଏ ଭିଡ଼ିଓ ମୁଁ ଲାଲ ମୋବାଇଲରୁ ଉଡ଼େଇ ଦେବି, ଆର ମୁଁ ଗ୍ୟାରେଣ୍ଟି ବି ଦେଉଛି। କାରଣ ଆପଣ ଯାହାକୁ ଲିପି ଭାବୁଛନ୍ତି ତାଠୁ ସାବଧାନ ରୁହନ୍ତୁ। ଭାବୁଛି ମୋ କଥା ଆପଣ ବୁଝିପାରୁଥିବେ।
ଅପରାଜିତାଙ୍କୁ ମୁଁ ଏଠିକି ନ ଆଣି ଏକଦମ ଠିକ୍ କରିଛି, କିନ୍ତୁ ଏ ଇନ୍ସପେକ୍ଟରକୁ ମୁଁ ସବୁ ସତ କଥା କହିଦେଇ ବହୁତ ବଡ଼ ଭୁଲ କରିଦେଲି। ନା, ମୋତେ ଏବେ ଏଠୁ ଚାଲିଯିବାକୁ ପଡ଼ିବ। ଇଏ ବଦମାସ ଆଳି ପିସିଙ୍କ ଗୋଲାମ ହେଇଯାଇଛି। ଇଏ ଆମକୁ ଆଦୌ ସାହାଯ୍ୟ କରିବନି। ମୁଁ ଏଠୁ ପଳାଏ।
ଲାଲବାବୁ କୁଆଡ଼େ ଗଲେ? ଲାଲବାବୁ କୁଆଡ଼େ ଗଲେ? ଲାଲ ଏଠୁ ପଳେଇ ଯାଉ ପଛେ, କିନ୍ତୁ ଆଳି ମ୍ୟାଡ଼ାମ୍ ତାକୁ ଛାଡ଼ିବେନି। ମୁଁ ତାଙ୍କୁ ସବୁ ସତ କଥା କହିଦେଇଛି। ଏବେ ସିଏ ସମସ୍ତଙ୍କୁ ଶେଷ କରିଦେବେ।
ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସିଲା ପରେ କଥା ହେବି। ବଢ଼ିଆ ଗେମ୍ ତୁ ଖେଳିଲୁ ଅପରାଜିତା, ଏବେ ମୋ ପାଳି।
ଆଳି ଆଣ୍ଟିକୁ ଦେଖିଲା ବେଳକୁ ଲାଗୁଛି କିଛି ତ କଥା ଅଛି, ମତଲବ ନିଶ୍ଚୟ କିଛି ଗୋଟେ ହେଇଛି, କିନ୍ତୁ ସେ କଥାଟା କ'ଣ ମୋତେ ଯାଇକି ବୁଝିବାକୁ ପଡ଼ିବ।
ଆଉ ସେଇ କଥାଟା ହେଲା, ସେଇ ଇନ୍ସପେକ୍ଟର ଆଳି ପିସିକୁ ସବୁ ସତ କଥା କହିଦେଇଛି। ତମେ ଲିପି ହେଇ ସମସ୍ତଙ୍କ ସାମ୍ନାରେ ନାଟକ କରୁଛ। ଲିପି ହିଁ ଅପରାଜିତା, ଆଳି ପିସି ସବୁ ଜାଣି ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛ, ସେ ଯୋଉ ଇନ୍ସପେକ୍ଟର ମୋ ମୋବାଇଲରୁ ଭିଡ଼ିଓ ଫୁଟେଜଟାକୁ ଡିଲିଟ୍ କରିବା ପାଇଁ ଚାହୁଁଥିଲା, ଆଉ ଯୋଉ ଭିଡ଼ିଓ ଫୁଟେଜରେ ଆଳି ପିସିଙ୍କର ସବୁ କଳା କାରନାମା ରେକର୍ଡ ହେଇକି ଅଛି, ଏ କଥା ମୁଁ ଜାଣି ସାରିଲା ପରେ ସେଠୁ ଦୌଡ଼ିକି ପଳେଇ ଆସିଲି।
ତାମାନେ ଆଇନ ଆମକୁ ସାହାଯ୍ୟ କରିବନି?
ଭୋଳା କାକା, ଲାଲ, ଫୋନଟା ରିସିଭ୍ କର, ଦେଖ କାହା ଫୋନ୍ ଆସୁଛି।
ବଢ଼ିଆ ଖେଳ ଖେଳିଛ ତମେ ସବୁ, କିନ୍ତୁ ତମେ ସମସ୍ତଙ୍କ ଖେଳ ଶେଷ, ଗେମ୍ ଓଭର। ଏବେ ଶୀଘ୍ର ଅପରାଜିତା ଆଉ ଦିଗ୍ବିଜୟକୁ ନେଇ କେନାଲ ପାଖ ପୁରୁଣା ଗୋଦାମ ଘରେ ଆସି ପହଞ୍ଚିଯାଅ, ଯୋଉଠି ମୁଁ ତମ ସାରା ପରିବାରଙ୍କୁ ବନ୍ଦୀ କରିକି ରଖିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।